ଅନୁକୂଳ ଅଛି। ତେଣୁ କେନ୍ଦ୍ରାପଡାରେ ଜମୁଛି ପୂଜା ବଜାର। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଧନଦାତ୍ରୀଙ୍କ ଦର୍ଶନ କରୁଛନ୍ତି। ପରିବାର ସାଙ୍ଗସାଥି ସହ ବୁଲି ବୁଲି ମେଢ଼ ଦେଖିବା ପରେ ପସରା ମେଲାଇ ବସିଥିବା ବ୍ୟବସାୟୀଙ୍କ ପାଖେ ଲଗାଉଛନ୍ତି ଭିଡ଼। ଗଜଲକ୍ଷ୍ମୀ ପୂଜା ଆସିବେ, କିନ୍ତୁ କିଣାକିଣି କରିବେନି, ଏମିତି କେମିତି ହେବ ଯେ? କିଏ ଘରକରଣା ସାମଗ୍ରୀ ତ ଆଉ କିଏ ଘରସଜା ଜିନିଷ କିଣୁଥିବା ଦେଖିବାକୁ ମିଳିଛି। ପିଲାଙ୍କ ଖେଳଣା, ରଙ୍ଗ ବେରଙ୍ଗର ବେଲୁନ ପାଖେ ଲାଗିଛି ଗହଳି। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ମୂଲ୍ୟର ଖେଳଣା ବିକ୍ରି ହେଉଛି ଏଠାରେ। ଯିଏ ଯାହାର ମୂଲଚାଲ କରି କିଣି ନେଉଛନ୍ତି ମନପସନ୍ଦର ସାମଗ୍ରୀ ସବୁ।
ମୋ ନାଁ ଅନିତା ମିଶ୍ର। ବହୁତ ବହୁତ ଏନ୍ଜୟ କଲୁ, ବହୁତ ବୁଲାବୁଲି କଲୁ, କାହିଁକିନା ଯାହା ବି ହେଲେ ଆମ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ଫେମସ୍, ଆପଣମାନେ ଜାଣିଥିବେ। ତ ବହୁତ ଏନ୍ଜୟ କଲୁ, ବହୁତ ବୁଲାବୁଲି କଲୁ। ଆଉ ଲାଇଟିଂ ବି ବହୁତ ଭଲ ହେଇଛି। ଆଉ ଆମର ଯେମିତିକି ଚାନ୍ଦି ମେଢ଼, ଚାନ୍ଦି ମେଢ଼ ବି ବହୁତ ଭଲ ଲାଗିଲା। ଆଉ ଖାଇବା ପିଇବା ବି ମସ୍ତି ବି କଲୁ, ବହୁତ ବୁଲିକି ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରୁଛନ୍ତି, କରନ୍ତୁ। ଯେଉଁମାନେ ବି ଆସୁଛନ୍ତି, ଭଲରେ ଏନ୍ଜୟ କରନ୍ତୁ।
ଯେହେତୁ ଆମ ଏଠି କେନ୍ଦ୍ରାପଡ଼ାରେ ହେଲା ଗଜଲକ୍ଷ୍ମୀ ପୂଜା ଗଣପର୍ବ, ଆଉ ବହୁତ ଧୁମଧାମ। ଲାଇଟ୍ ମାନେ ଏତେ ଜୋରରେ ଛାଉଣି କରାହେଇଛି, ଆମେ ଦେଖିକି ବହୁତ ଖୁସି ହେଇଯାଉଛୁ। ସମସ୍ତେ ସାଙ୍ଗସାଥି ହେଇ ବୁଲୁଛୁ। ଆମ ଖାଇବା ପିଇବା ସବୁ ଷ୍ଟଲ୍ ବି ପଡ଼ିଛି। ଖାଇବା ପିଇବା ସମସ୍ତେ ମାନେ ଆମ ଘରୁ ବହୁତ ଲାଇଟ୍ର ପୁରା ଛାଉଣି ହେଇଛି, ବହୁତ ଖୁସି ବି ଲାଗୁଛି ଆମକୁ ଦେଖିକିରି। ଆଉ ଆମେ ସମସ୍ତେ ଆମ ଘରୁ ବନ୍ଧୁବାନ୍ଧବ ବି ଆସିଛନ୍ତି। ଘର ଏତେ ବି ଗହଳି ଯେ ଆମକୁ ଧୁମଧାମରେ ବଢ଼ିଆ ଲାଗୁଛି।
ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି କେନ୍ଦ୍ରାପଡ଼ାରେ ଡେରା ପକାଇଛନ୍ତି ବ୍ୟବସାୟୀମାନେ। ସହରର ତିନି ମୁହାଣୀ, ମହିପାଳ, ନୂଆ ବସଷ୍ଟାଣ୍ଡ, କାକଟ ଛକ, ପୁରୁଣା ବସଷ୍ଟାଣ୍ଡ, ସାଆନ୍ତ ସାହି ଆଦି ଅଞ୍ଚଳରେ ପୂଜା ପାଇଁ ଖୋଲିଛି ଅସ୍ଥାୟୀ ବଜାର। ମୀନା ବଜାର ହିଁ ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ। ବ୍ୟବସାୟୀ ବି ଭଲ ଦି ପଇସା ରୋଜଗାର ଆଶାରେ ଅଛନ୍ତି।
ଜିନିଷ ଆଜ୍ଞା, ପିଲାଙ୍କ ଖେଳନା, ଷ୍ଟେସନାରୀ, କାଚ ଚୁଡ଼ି, ଏଇସବୁ ଜିନିଷ, ବିଭିନ୍ନ ରକମ ଜିନିଷ ଆଉ ଟେଡି। ବେପାର ଆଜ୍ଞା ଆଜି ତ ଆରମ୍ଭ ହେଲା, କାଲି ତ ଗ୍ରହଣ ଥିଲା, ତ ସେଥିଲାଗି ବେପାର ହେଇନଥିଲା। ଆଜିଠାରୁ ଆରମ୍ଭ। ଲୋକଙ୍କ ସମାଗମ ବି ବହୁତ ଜଣାଯାଉଛି। ଆଜିଠାରୁ ବଢ଼ିଲେ ଲୋକ ହେବେ, ଆଶାବାଦୀ ଅଛୁ, ବେପାର ହେବ।
আমাদের খেলনা মাল বিক্রি করতে এসেছি। তা প্রতি বছর নেয়, এবছরও আমরা প্রতি বছর আসি। তা আমাদের বেচাকেনা মোটামুটি ভালো হচ্ছে। তা ভিড় আছে, খুব ভিড় হচ্ছে। ব্যাপার ওটা হয়, ব্যাপার হচ্ছে।
ପୂଜା ବଜାରରେ ବ୍ୟବସାୟୀମାନଙ୍କୁ ଉଚିତ ସ୍ଥାନରେ ଥଇଥାନ କରିବା ସହ ଶୃଙ୍ଖଳା ବଜାୟ ରଖିବା ପୌରସଂସ୍ଥା ପାଇଁ ପାଲଟିଛି ଏକ ଆହ୍ୱାନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।